ଆଠଗଡ଼ ନିର୍ବାଚନ ମଣ୍ଡଳୀର ଚର୍ଚ୍ଚିତ ଚେହେରା ବାଲକେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କଲେ ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଶେଷ ଦର୍ଶନ ସମୟରେ ଶ୍ରୀ ସ୍ୱାଇଁଙ୍କ ଆଖିରୁ ଧାର ଧାର ଲୁହ ଝରିବା ଦେଖିବାକୁ ମିଳିଥିଲା। ବାଲିମଉସାଙ୍କ ମୃତ ଶରୀରକୁ ଦେଖି ଅତ୍ୟନ୍ତ ଭାବବିଭୋର ହୋଇ ନିଜର କୋହକୁ ସମ୍ଭାଳି ପାରିନଥିଲେ ମନ୍ତ୍ରୀ। ଲୁହ ଝଳଝଳ ଆଖିରେ ମନେ ପଡ଼ିଯାଉଥିଲା ବାଲିମଉସାଙ୍କ ସହ ଅତୀତ ବିତାଇଥିବା ସେହି ଅଭୁଲା ସମୟକୁ। ନିଜର ଅସମୟରେ ଗୋଟିଏ କଂସାରେ ଏବଂ ଗୋଟିଏ ରୁଟିକୁ ଦୁଇ ଖଣ୍ଡ କରି ଖାଇଥିବା କଥା ମନେ ପକାଇ ଦେଇଛି ଆଜିର ଏହି ସମୟରେ। ଯାହା ସୂଚନା ମିଳିଛି, ପୁଅ ହାତରେ ଗଲା ବାପର ଜୀବନ। ରଡ୍ରେ ପିଟି ପିଟି ବୃଦ୍ଧ ବାପାକୁ ହତ୍ୟା କଲା ପୁଅ। ଗତକାଲି ବିଳମ୍ବିତ ରାତିରେ ଆଠଗଡ଼ ଥାନା ଅନ୍ତର୍ଗତ ବେଣ୍ଟପଦା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ନିଶା ଖାଇବାକୁ ପଇସା ମାଗିଲା, ନଦେବାରୁ ବାପାକୁ ଏକ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଛି ନିଜର ପୁଅ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଜନତା ଦଳର ଆଠଗଡ଼ରେ ବାଲି ମଉସା ଥିଲେ ପିତାମହ ଭୀଷ୍ମ, ମୋ ବାପା ସମାନ ଲୋକ। ପାର୍ଟି ଅଫିସରେ ଆମେ ପରିବାର ହିସାବରେ 40-50 ଜଣ ରହୁ। ଦୁଃଖ ସୁଖ ଭିତରେ ଗୋଟାଏ ଥାଳିରେ ମୁଁ ତା ସାଙ୍ଗରେ ଖାଇଛି। ବର୍ଷା, ଝଡ଼ି, ମରୁଡ଼ି ସବୁବେଳେ ସିଏ ଥାଏ। କେବେ ତା ମନରେ କେବେ କେବେ ସେ ଡିମାଣ୍ଡିଂ ନୁହଁ ଏବଂ ତାର ଏତେ ପ୍ରେମ ଦଳ ପ୍ରତି, ତାକୁ କେହି ମାପି ପାରିବନି। ବହୁତ ସ୍ୱାଭିମାନୀ। ନୂଆ ପଇସା ଟିକେ କାହାକୁ ହାତ ପତେଇବନି। ସ୍ଲୋଗାନ ଦେବା କଥା ଦେବ। ଯେକୌଣସି ମିଟିଂ ଓଡ଼ିଶାର ଯେକୌଣସି ଜାଗାରେ ହେବ, ସେ ଯେମିତି ହେଲେ ବାହାରିବ।
ରାଜା ସ୍ୱାଇଁ ଆସିଲା ପୂର୍ବରୁ 15 ମିନିଟ୍ ପୂର୍ବରୁ ପତାକାଟା ଜୋରସୋର ହଲେ ପାର୍ଟି ଅଫିସ ପାଖରେ।
ସେ ସବୁବେଳେ ମାନେ ପୁରା ଆଗେ ଥରେ ଆମ ଦଳର ପତାକାକୁ ସେ ଯେକୌଣସି ମିଟିଂରେ ଗଲେ ହଲେଇବ ଏବଂ ସକାଳୁ ଆସି ପହଞ୍ଚିବ ପ୍ରଥମରେ ପାର୍ଟି ଅଫିସ ସାମ୍ନାରେ। ଯିଏ ବି ଥାଆନ୍ତୁ, ସେ ପାର୍ଟି ପତାକା ହଲେଇବ ଏବଂ ସନ୍ଧ୍ୟାବେଳେ ଗଲାବେଳେ ଘରକୁ। ଆଗରୁ ତ ମଝିରେ ଆମେ ଏକାଠି ରହୁଥିଲୁ, ସେ ଯାଉନଥିଲା ଘରକୁ। ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ହେଲାରୁ ସେ ଗଲା। କିନ୍ତୁ ତାଙ୍କର ଯେଉଁ ଅଭାବନୀୟ ମୃତ୍ୟୁ ହେଲା, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଆମେ ସମସ୍ତେ ଗୋଟେ ପରିବାର ହିସାବରେ ଚଳୁ। ଗୋଟାଏ ଥାଳିରେ ଖାଇଛୁ, ଗୋଟାଏ ରୁଟିକୁ ଅଧା କରି ଖାଇଛୁ ଦୁଃଖ ବେଳେ।